ନମସ୍କାର, ଫୋକସ ପ୍ଲସକୁ ସ୍ୱାଗତ କରୁଛି ମୁଁ ତାପସୀ। 2024 ସାଧାରଣ ନିର୍ବାଚନର ଫଳାଫଳ ବାହାରିବା ଘୋଷଣା ଦିନକୁ ଏବେ ବର୍ଷେ ପୂରିବାକୁ ଯାଉଛି। ଆଉ କିଛି ଦିନ ପରେ ବର୍ଷ ପୂରିଯିବ ସାଧାରଣ ନିର୍ବାଚନକୁ। 2024 ଜୁନ୍ 4 ତାରିଖରେ ସାଧାରଣ ନିର୍ବାଚନ ଫଳାଫଳ ଘୋଷଣା ହୋଇଥିଲା ଏବଂ ଓଡ଼ିଶା ରାଜନୀତିରେ ସେ ଦିନଟି ଥିଲା ଏକ ପରିବର୍ତ୍ତନର ଦିନ। ଆଉ ଏଇ ପରିବର୍ତ୍ତନ କରିଥିଲେ ଓଡ଼ିଶାର ଜନସାଧାରଣ। 24 ବର୍ଷ ଧରି ଶାସନ କ୍ଷମତାରେ ଥିବା ବିଜେଡିକୁ କ୍ଷମତାଚ୍ୟୁତ କରାଯାଇଥିଲା ଆଉ ବିରୋଧୀ ଦଳ ଆସନରେ ବସାଇ ଦେଇଥିଲେ ବିଜେଡିକୁ ଏବଂ 15 ବର୍ଷ ଧରି କ୍ଷମତାଠୁ ବାହାରିଥିବା ଭାରତୀୟ ଜନତା ପାର୍ଟିକୁ ଏକାକୀ ସରକାର ଗଠନ କରିବା ପାଇଁ ଯୋଗ୍ୟ କରିଥିଲେ ଓଡ଼ିଶାବାସୀ। ଯେତେବେଳେ ସେ ଦିନଟିକୁ ବର୍ଷେ ପୂରିବାକୁ ଯାଉଛି, ସେତେବେଳେ ଯେଉଁମାନେ ଏଇ ପରିବର୍ତ୍ତନର ବାହକ ଥିଲେ, ଯେଉଁମାନେ ଏ ପରିବର୍ତ୍ତନ କରିଥିଲେ, ସେମାନେ ଏଇ ବର୍ଷକ ସମୟର ମୂଲ୍ୟାଙ୍କନ କରିବେ ନା ନାହିଁ? ଆଉ ଏ କଥା ବି ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କିଭଳି ସରକାର ଗଠନ କରିବାରେ ସମର୍ଥ ହୋଇଥିଲା। ଭାରତୀୟ ଜନତା ପାର୍ଟି ଉପରେ ଓଡ଼ିଶାର ଜନସାଧାରଣ କାହିଁକି ଆଶା ଏବଂ ବିଶ୍ୱାସ କରିଥିଲେ, ତାର ମୂଳ କାରଣ ଥିଲା ଯେ 24 ବର୍ଷ ଧରି ସରକାରରେ ଥିବା ଗୋଟେ ସରକାର ସମସ୍ତ ଅହଙ୍କାର ଏବଂ ଔଦ୍ଧତ୍ୟର ସୀମା ଲଙ୍ଘ କରିଯାଇଥିଲେ। ଶାସନ କାଳ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ରହୁଥିଲା। ସରକାରୀ ବାବୁମାନଙ୍କ ଦ୍ୱାରା ନିର୍ବାଚିତ ଲୋକ ପ୍ରତିନିଧିମାନେ ଗୌଣ ହୋଇଯାଇଥିଲେ ଶାସନ ବ୍ୟବସ୍ଥାରେ ଏବଂ ରାଜ୍ୟରେ ମାତ୍ରାଧିକ ଦୁର୍ନୀତି ବ୍ୟାପି ଯାଇଥିଲା। ତେଣୁ ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଥିଲା। ଶାସନ ବ୍ୟବସ୍ଥାକୁ ମଧ୍ୟ ଶୃଙ୍ଖଳିତ କରିପାରିଥିଲା ଏବଂ ଲମ୍ବା ସମୟ ଧରି ଶାସନ କ୍ଷମତାରେ ରହିଥିବା ଗୋଟେ ଦଳର ଅହଙ୍କାରକୁ ଭାଙ୍ଗିବାର ଥିଲା। ତେବେ ଏ ନିଷ୍ପତ୍ତି ନେଇକି ଓଡ଼ିଶାର ଲୋକ ପରିବର୍ତ୍ତନ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିକୁ ଶାସନ କ୍ଷମତାକୁ ଆଣିଥିଲେ। ତେବେ ଶାସନର ଭାର ସମ୍ଭାଳିଥିଲା ବିଜେପି ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ନେଇଥିଲେ ମୋହନ ମାଝୀ। ତେବେ ଦାୟିତ୍ୱ ନେବାଠୁ ଏବେ ପର୍ଯ୍ୟନ୍ତ ଯାହା କିଛି ନେତୃତ୍ୱ ନିଆଯାଇଛି, ତାଙ୍କ ନେତୃତ୍ୱାଧୀନ ସରକାରଙ୍କ ସମୟରେ ନିଆଯାଇଛି। ଯାହା କିଛି କାର୍ଯ୍ୟ ଆରମ୍ଭ କରାଯାଇଛି, ତାଙ୍କ ନେତୃତ୍ୱରେ ପରିଚାଳିତ ସରକାରଙ୍କ ଦ୍ୱାରା କରାଯାଇଛି। ଲୋକଙ୍କ ପାଖରେ କିଭଳି ପହଞ୍ଚିଛନ୍ତି, ଦେଇଥିବା ନିର୍ବାଚନ ପ୍ରତିଶ୍ରୁତିକୁ ବିଜେପି ସରକାର କିଭଳି ଭାବରେ ପୂରଣ କରିଛନ୍ତି ଏବଂ ଯେଉଁଥିପାଇଁ ଲୋକ ତାଙ୍କୁ ଭୋଟ ଦେଇକି ନିର୍ବାଚିତ କରିଥିଲେ ଏବଂ କ୍ଷମତାରେ ବସିବା ପାଇଁ ସୁଯୋଗ ଦେଇଥିଲେ, ସେ ସୁଯୋଗର ସଦ୍ବ୍ୟବହାର ସରକାର, ସରକାରୀ କଳ ଏବଂ ମନ୍ତ୍ରିମଣ୍ଡଳ କିଭଳି ଭାବରେ କରିଛନ୍ତି, ତାର ଏବେ ଉତ୍ତର ଦେବାର ସମୟ ଆସିଛି। ଗୋଟିଏ ବର୍ଷରେ କୌଣସି ବି ସରକାରର ସଫଳତା କିମ୍ବା ବିଫଳତା ମାପିବା ପାଇଁ ଯଥେଷ୍ଟ ନୁହେଁ, କିନ୍ତୁ ଏ ବର୍ଷଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁମାନେ କ୍ଷମତାରେ ଅଛନ୍ତି ବା ଲମ୍ବା ସମୟ ପରେ କ୍ଷମତାକୁ ଆସିଛନ୍ତି, ସେଇମାନେ କେତେ ଲୋକଙ୍କ ବିଶ୍ୱାସ ଏବଂ ଭରସା ଜିତି ପାରିଛନ୍ତି, ତାର ହିସାବ ଅପେକ୍ଷାରେ ଅଛନ୍ତି ବର୍ତ୍ତମାନ ଓଡ଼ିଶାବାସୀ। ଯେତେବେଳେ ଗୋଟେ ସରକାର ବର୍ଷ ପୂର୍ତ୍ତି କରୁଛି, ସେତେବେଳେ ସେ ସରକାର ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ରିପୋର୍ଟ ପହଞ୍ଚାଇବ, ଏ ବର୍ଷକ ଭିତରେ ସରକାର ଏବଂ ମନ୍ତ୍ରିମଣ୍ଡଳ କ'ଣ କରିଛନ୍ତି ଆଉ କ'ଣ ବାକି ରହିଛି ଆଉ କେତେ ସମୟ ସୀମା ଭିତରେ ସମସ୍ତ କାର୍ଯ୍ୟ ସରିବ। ତେବେ ସମାନ ଭାବରେ ଯଦି କହିବା, ବିଜେପି ପାଇଁ ଏ ବର୍ଷଟି ଯେତିକି ଗୁରୁତ୍ୱପୂର୍ଣ୍ଣ, ବିଜେଡି ପାଇଁ ମଧ୍ୟ ଏ ବର୍ଷଟି ସେତିକି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଅନେକ ଘଟଣା ୟା ଭିତରେ ଘଟିଛି, ଅନେକ ଗଣମାଧ୍ୟମର ଖବର ଶିରୋନାମା ମଧ୍ୟ ପାଲଟିଛି। ଆମେ ଅନେକ ଖବର ଆପଣମାନଙ୍କୁ ଦେଖାଇଛୁ ଯେ ପ୍ରଥମ ଥର ସତ୍ତା ହରାଇଛନ୍ତି, ବିରୋଧୀ ସିଟ୍ରେ ବି ପ୍ରଥମ ଥର ବସିଛନ୍ତି ନବୀନ। ଗୋଟିଏ ଗଣତନ୍ତ୍ରରେ ବିରୋଧୀ ଦଳ ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ବିଜେଡି ସେତିକି ତାକୁ ତୁଲେଇଛି କି ନାହିଁ, ଏହାର ଜବାବ ମଧ୍ୟ ଆପଣଙ୍କ ପାଖରେ ଅଛି। ଏଇ ବର୍ଷେ ଭିତରେ ବିଜେଡିକୁ ମଧ୍ୟ ସେ ହିସାବ ରଖିବାକୁ ପଡ଼ିବ ଲୋକଙ୍କ ପାଖରେ। ଯେହେତୁ ଗୋଟିଏ ବର୍ଷ ବିଜେପି ସରକାର ଆସିବା ପରେ ଲୋକମାନେ ରିପୋର୍ଟ ମାଗିଛନ୍ତି, ସେଇଭଳି ଭାବରେ ଗୋଟିଏ ବର୍ଷ ବିରୋଧୀ ଦଳ ନେତା ଭାବରେ, ବିରୋଧୀ ଦଳ ଭାବରେ ବିଜେଡି କ'ଣ କାମ କରିଛି, ସେ ରିପୋର୍ଟ ମଧ୍ୟ ଲୋକଙ୍କ ପାଖରେ ଦେବାକୁ ପଡ଼ିବ। ଆଉ ଗୋଟେ କଥା ମଧ୍ୟ ମନେ ଥିବ ଯେ ଯେତେବେଳେ ସମୟରେ ନିର୍ବାଚନରେ ସତ୍ତା ଯାଇଥିଲା ବିଜେଡିର, ସେତେବେଳେ ସମୟରେ ଗୋଟେ ସ୍ୟାଡୋ କ୍ୟାବିନେଟ୍ ବା ଛାୟା ମନ୍ତ୍ରିମଣ୍ଡଳ ଗଠନ କରିଥିଲେ ସରକାର। ଆଉ କୁହାଯାଉଥିଲା କି ଏଇ ଛାୟା କ୍ୟାବିନେଟଟି ସରକାରକୁ ଜଗିବ ଏବଂ ମୋହନ ମାଝୀଙ୍କ ନେତୃତ୍ୱରେ ପରିଚାଳିତ ମନ୍ତ୍ରିମଣ୍ଡଳରେ ଯେଉଁମାନେ ସାମିଲ ଅଛନ୍ତି, ପ୍ରତ୍ୟେକ ବିଭାଗକୁ ଯେଉଁମାନେ ସମ୍ଭାଳୁଛନ୍ତି ସେମାନଙ୍କର ଭୁଲ ତ୍ରୁଟିକୁ ଲୋକଙ୍କ ସାମ୍ନାକୁ ଆଣିବ ଏବଂ ଯେଉଁଠି ସରକାର ବାଟ ହୁଡ଼ିବେ ସେଇଠି ବାଟକୁ ଫେରାଇବାର ପ୍ରୟାସ କରିବ ଏହି ସ୍ୟାଡୋ କ୍ୟାବିନେଟ୍ ବା ଛାୟା ମନ୍ତ୍ରିମଣ୍ଡଳ। କିନ୍ତୁ ବର୍ଷେ ଭିତରେ ଛାୟା ମନ୍ତ୍ରିମଣ୍ଡଳର କେତେଜଣ ସଦସ୍ୟ ଲୋକଙ୍କ ପାଖକୁ ଯାଇଛନ୍ତି, ସରକାରଙ୍କ ଭୁଲ ତ୍ରୁଟିକୁ ପହଞ୍ଚାଇବାକୁ ଲୋକଙ୍କ ପାଖରେ ଚେଷ୍ଟା କରିଛନ୍ତି? ଯେଉଁଠି ବାଟ ହୁଡ଼ିଛନ୍ତି ସରକାର ବା ଅବାଟକୁ ଯିବାକୁ ଚାହିଁଛନ୍ତି, ସେଇଠି ପୁଣି ଥରେ ବାଟକୁ ଫେରାଇ ଆଣିବା ପାଇଁ ବିଜେଡି ଦ୍ୱାରା ଘୋଷିତ ଛାୟା ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଚେଷ୍ଟା କେବେ କରିଛନ୍ତି କି? ଏବଂ ସାମଗ୍ରିକ ଭାବରେ ବିରୋଧୀ ଦଳର ନେତା ଭାବରେ ନବୀନ ପଟ୍ଟନାୟକର ଭୂମିକା ଏ ବର୍ଷେ ଭିତରେ କିଭଳି ରହିଛି? ବିରୋଧୀ ଦଳ ଯେଉଁଭଳି ଲୋକଙ୍କ ପ୍ରସଙ୍ଗକୁ ନେଇକି ଲଢ଼ିବା କଥା ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ, ତାହା ନବୀନ ସରକାର କରିଛନ୍ତି କି? ନିଜେ ବିରୋଧୀ ଦଳର ନେତା ଭାବରେ ସେ କେତେଥର ଲୋକଙ୍କ ପାଖକୁ ଯାଇଛନ୍ତି? ତାଙ୍କ ଛାୟା ମନ୍ତ୍ରିମଣ୍ଡଳ ସଦସ୍ୟଙ୍କର କାର୍ଯ୍ୟକଳାପକୁ କେତେଥର ରିଭ୍ୟୁ ମାଗିଛନ୍ତି? ତେଣୁ ଏସବୁ ବାବଦରେ ମଧ୍ୟ ବିଜେଡି ଏବଂ ନବୀନଙ୍କୁ ଉତ୍ତର ରଖିବାକୁ ପଡ଼ିବ ଓଡ଼ିଶାର ଜଣେ ଜନସାଧାରଣଙ୍କ ନିକଟରେ। ତେବେ ସମାନ ଭାବରେ କହିପାରିବା ଯେ ବିଜେପି ପାଇଁ ଏ ବର୍ଷଟି ଯେତିକି ଗୁରୁତ୍ୱପୂର୍ଣ୍ଣ, ବିଜେଡି ପାଇଁ ମଧ୍ୟ ଏ ବର୍ଷଟି ସେତିକି ଗୁରୁତ୍ୱପୂର୍ଣ୍ଣ। ଅନେକ ଘଟଣା ୟା ଭିତରେ ଘଟିଯାଇଛି। ଯଦି କହିବା ଇଏ ବିଜେପିର ହେଉଛି ପ୍ରଥମ ସରକାର, ସେଭଳି ଭାବରେ ବିଜେଡିରେ ମଧ୍ୟ ବିରୋଧୀ ଦଳ ଭାବରେ ଇଏ ମଧ୍ୟ ହେଉଛି ପ୍ରଥମ ଅନୁଭୂତି। ଅନେକ ଘଟଣା ୟା ଭିତରେ ଘଟିଯାଇଛି। ପ୍ରଥମ ଥର ସତ୍ତା ହରାଇଛନ୍ତି ନବୀନ, ବିରୋଧୀ ସିଟ୍ରେ ବି ପ୍ରଥମ ଥର ବସିଛନ୍ତି ନବୀନ। ତେଣୁ ଗୋଟେ ଗଣତନ୍ତ୍ରରେ ବିରୋଧୀ ଦଳ ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ ବହନ କରିବା କଥା, ବିଜେଡି ସେତିକି ତୁଲାଇଛି କି ନାହିଁ? ଏଇ ବର୍ଷ ଭିତରେ ବିଜେଡିକୁ ମଧ୍ୟ ସେ ହିସାବ ରଖିବାକୁ ପଡ଼ିବ ଲୋକଙ୍କ ପାଖରେ। ଆଉ ଗୋଟେ କଥା ମଧ୍ୟ ମନେ ଥିବ ଯେ ଗୋଟେ ଯେତେବେଳେ ସମୟରେ ସତ୍ତା ପରିବର୍ତ୍ତନ ହୋଇଥିଲା, ବିଜେଡି ହାତରୁ ସତ୍ତା ଯାଇଥିଲା, ପ୍ରଥମ ଥର ପାଇଁ ବିଜେପି ସରକାର କରିଥିଲା, ସେଇ ସମୟରେ ଗୋଟେ ସ୍ୟାଡୋ କ୍ୟାବିନେଟ୍ ବା ଛାୟା ମନ୍ତ୍ରିମଣ୍ଡଳ ଗଠନ କରିଥିଲେ ସରକାର। ଆଉ କୁହାଯାଉଥିଲା କି ଏଇ ଛାୟା କ୍ୟାବିନେଟଟି ସରକାରକୁ ଜଗିବ ଏବଂ ମୋହନ ମାଝୀଙ୍କ ନେତୃତ୍ୱରେ ପରିଚାଳିତ ହେଉଥିବା ମନ୍ତ୍ରିମଣ୍ଡଳରେ ଯେଉଁମାନେ ସାମିଲ ଅଛନ୍ତି, ପ୍ରତ୍ୟେକ ବିଭାଗକୁ ଯେଉଁମାନେ ସମ୍ଭାଳୁଛନ୍ତି, ସେମାନଙ୍କର ଭୁଲ ତ୍ରୁଟିକୁ ଲୋକଙ୍କ ସାମ୍ନାକୁ ଆଣିବ ଏବଂ ଯେଉଁଠି ସରକାର ବାଟ ହୁଡ଼ିଛନ୍ତି ସେ ବାଟକୁ ଫେରାଇବାର ପ୍ରୟାସ କରିବ ଏଇ ସ୍ୟାଡୋ କ୍ୟାବିନେଟ୍ ବା ଛାୟା ମନ୍ତ୍ରିମଣ୍ଡଳ, ଯାହାକି ଆଗରୁ ପଲିଟିକ୍ସରେ ନଥିଲା କିମ୍ବା ରାଜନୀତିରେ କିମ୍ବା ଓଡ଼ିଶା ଇତିହାସରେ କେବେଳେ ଏଇ ଯେଉଁ ଶବ୍ଦଟି ଥିଲା ଛାୟା କ୍ୟାବିନେଟ୍ କିମ୍ବା ସ୍ୟାଡୋ କ୍ୟାବିନେଟ୍, ଏ ଶବ୍ଦଟି ଆଗରୁ ଶୁଣିବାକୁ ମିଳୁନଥିଲା କି ଦେଖିବାକୁ ମିଳୁନଥିଲା। କିନ୍ତୁ ପ୍ରଥମ ଥର ପାଇଁ ଯେତେବେଳେ ସତ୍ତା ଗଲା ହାତରୁ, ସେତେବେଳେ ନବୀନ ଏଇ ଶବ୍ଦଟି ବା ରାଜନୀତିରେ ଏଇ ଟର୍ମଟି ଆବିଷ୍କାର କରିଥିଲେ। କିନ୍ତୁ ବର୍ଷେ ଭିତରେ ଛାୟା ମନ୍ତ୍ରିମଣ୍ଡଳର କେତେ ଜଣ ସଦସ୍ୟ ଲୋକଙ୍କ ପାଖକୁ ଯାଇଛନ୍ତି? ଯେଉଁ ଶବ୍ଦଟି ସେ ଆବିଷ୍କାର କରିଥିଲେ, ସେଇ ଶବ୍ଦକୁ ନେଇକି ସେଇ ଶବ୍ଦ ସେଇଥିରେ ଯେଉଁ ସଦସ୍ୟ ରହିଛନ୍ତି ସେ କ'ଣ କାମ କରୁଛନ୍ତି, କେବେ ଛାନଭିନ କରିଛନ୍ତି କି? ସରକାରଙ୍କ ଭୁଲ ତ୍ରୁଟିକୁ ପହଞ୍ଚାଇବାକୁ ଲୋକଙ୍କ ପାଖରେ ଚେଷ୍ଟା କରିଛନ୍ତି? ଯେଉଁଠି ବାଟ ହୁଡ଼ିଛନ୍ତି ସରକାର ବା ଅବାଟକୁ ଯିବାକୁ ଚାହିଁଛନ୍ତି, ସେଠି ପୁଣି ଥରେ ବାଟକୁ ଫେରାଇ ଆଣିବା ପାଇଁ ବିଜେଡି ଦ୍ୱାରା ଘୋଷିତ ହୋଇଥିବା ଛାୟା ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଚେଷ୍ଟା କେବେ କରିଛନ୍ତି କି? ଏବଂ ସାମଗ୍ରିକ ଭାବରେ ବିରୋଧୀ ଦଳର ନେତା ଭାବରେ ନବୀନ ପଟ୍ଟନାୟକଙ୍କର ଭୂମିକା ଏ ବର୍ଷେ ଭିତରେ କିଭଳି ରହିଛି? ବିରୋଧୀ ଦଳ ଯେଉଁଭଳି ଲୋକଙ୍କ ପ୍ରସଙ୍ଗକୁ ନେଇକି ଲଢ଼ିବା କଥା ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ, ତାହା ନବୀନ ସରକାର କରିଛନ୍ତି କି? ନିଜେ ବିରୋଧୀ ଦଳର ନେତା ଭାବରେ ସେ କେତେ ଥର ଲୋକଙ୍କ ପାଖକୁ ଯାଇଛନ୍ତି? ତାଙ୍କ ଛାୟା ମନ୍ତ୍ରିମଣ୍ଡଳ ସଦସ୍ୟଙ୍କର କାର୍ଯ୍ୟକଳାପକୁ କେବେ ରିଭ୍ୟୁ ମାଗିଛନ୍ତି କି? କ'ଣ କରିଛନ୍ତି ତାଙ୍କ ଛାୟା ମନ୍ତ୍ରିମଣ୍ଡଳ, କିଭଳି ଭାବରେ ତାଙ୍କର ଆକ୍ସନ ରହିଛି, କ'ଣ ସେମାନଙ୍କର ଭୂମିକା ରହିଛି, ଏନେଇକି କେବେ ରିଭ୍ୟୁ ମାଗିଛନ୍ତି କି? ତେଣୁ ଏସବୁ ବାବଦରେ ମଧ୍ୟ ବିଜେଡି ଏବଂ ନବୀନଙ୍କୁ ଉତ୍ତର ରଖିବାକୁ ପଡ଼ିବ ଓଡ଼ିଶାର ଜନସାଧାରଣଙ୍କ ନିକଟରେ। ଏବେ ଲୋକଙ୍କ ପାଖରେ ହିସାବ ନିକାଶର ବେଳ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଏଇ ବର୍ଷେ ଭିତରେ ଯାହା କରିଛନ୍ତି ଆଉ ଯାହା ବାକି ରଖିଛନ୍ତି, ସେ ବାବଦରେ ତଥ୍ୟ ଉପସ୍ଥାପନ କରି ଲୋକଙ୍କ ଆସ୍ଥା ଭାଜନ ହେବେ ନା ମେଗା ଇଭେଣ୍ଟର ଆୟୋଜନ କରି ବ୍ୟାପକ ପ୍ରଚାର ପ୍ରସାର କରି ବର୍ଷ ପୂର୍ତ୍ତିକୁ ପାଳନ କରିବେ? ସେଭଳି ଭାବରେ ଯଦି କରିବା, ସମାନ ଢଙ୍ଗରେ ବିରୋଧୀ ଦଳର ନେତା ଭାବରେ ନବୀନ ଏବଂ ତାଙ୍କ ଛାୟା ମନ୍ତ୍ରିମଣ୍ଡଳ ଏ ବର୍ଷକ ସମୟ ଭିତରେ କ'ଣ କ'ଣ କରିଛନ୍ତି, ସେ ବାବଦରେ ନିର୍ଦ୍ଦିଷ୍ଟ ତଥ୍ୟ ଦେବାକୁ ଚେଷ୍ଟା କରିବେ ନା କେବଳ ବିରୋଧୀ ଦଳ ଭାବରେ ସରକାରକୁ ସମାଲୋଚନା କରି ଗଣମାଧ୍ୟମରେ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ, ନିଜକୁ ଗୋଟେ ଦବଦବା ପହଞ୍ଚାଇବାକୁ ବିଜେପିକୁ ସମାଲୋଚନା କରିବେ, ତାହା ଦେଖିବାକୁ ବାକି ରହିଲା।